ଶୁଣୁଛୁ ତ? ଭୟଙ୍କର ହସ ଶୁଭାଯାଉଛି ଟି?
କ'ଣ ଶୁଣିବି? କୋଉ ହସ? କ'ଣ ତୁ କହୁଛୁ ମୁଁ କିଛି ବୁଝିପାରୁନି, ମତେ ତ କିଛି ଶୁଣାଉନି।
ଶୁଭୁନି?
ଏବେ ଦେଖିଲୁ ତ, ମୁଁ ଯାହା କହୁଥିଲି ମୋ ଦୀପୁ ବି ସେଇଆ କହିଲା ତତେ। ତତେ ହିଁ ଖାଲି ହସ ଶୁଭା ଯାଉଛି, ଆଉ ଆମ କାହାରିକି ହସ ଶୁଭା ଯାଉନି।
ଲାଗୁଛି ସେ କେବଳ ମୋରି ପଛେ ପଡ଼ିଛି, ମତେ ଜୀବନରେ ମାରିଦେବାକୁ ଚାହୁଁଛି।
ଆରେ କ'ଣ ତୁ କାହା କଥା କହୁଛୁ ମୁଁ କିଛି ବୁଝିପାରୁନି, କିଏ ସେ?
ପଦ୍ମିନୀ, ସେ ପଦ୍ମିନୀର ଭୂତ ମତେ ମାରିଦବ।
ହଁ, ଲାଗୁଛି ସେ ପଦ୍ମିନୀର ଭୂତ ପୁଣି ଥରେ ଆସିଯାଇଛି। ବୋଉଲୋ, ମତେ ବହୁତ ଜୋର ଡର ଲାଗୁଛି। ମୁଁ ଯାଉଛି, ମୁଁ ଯିବି ଏଠୁ। ହଁ।
କୁଆଡ଼େ ଯିବୁ? ହଁ, କୁଆଡ଼େ ଯିବୁ? କୁଆଡ଼େ ଯିବୁ? ଚୁପଚାପ ସେଠି ଆଉ। ଦୀପଙ୍କର, ଆଜି ରାତି ଯାକ ଅନିଦ୍ରା ରହିବୁ, ହେଲା? କେତେବେଳେ ସେ ପଦ୍ମିନୀର ଭୂତ ଆସିକି ମତେ ମାରିଦବ କିଏ ଜାଣିଛି। ବୁଝିପାରୁଛୁ କଣ କହୁଛି?
ପାଗଳା ହେଇଗଲାଣି ଆଉ, ପୁରାପୁରି ପାଗଳା ହେଇଗଲାଣି, ମୁଣ୍ଡ ଫୁଣ୍ଡ କାମ କରୁନି। ଆରେ ମୁଁ କାହିଁ ରାତି ଅନିଦ୍ରା ହେବି? ତୋର ସିନା ଜୀବନ ପ୍ରତି ବିପଦ ଅଛି ବୋଲି ତୁ ଡରୁଛୁ, ତୁ ରାତି ଅନିଦ୍ରା ହବୁ, ମୁଁ ତ ଆରାମସେ ଶୋଇବି। ହଁ ଚାଲେ।
ମୁଁ ବି ଶୋଇବି, ମୁଁ ବି ଯାଉଛି। ହଁ, ମୁଁ ବି ଯାଉଛି।
Good night.
ଦିଦି, ପ୍ଲାନ୍ ସକ୍ସେସଫୁଲ।
ହଁ ଆସ୍ଥା, ପ୍ଲାନ୍ ସକ୍ସେସଫୁଲ। ତୁ ଦେଖିଲୁନି କି ଆସ୍ଥା, ସେ ନାଚ ବୋଲି କେମିତି ଡରିକି ଛାନିଆ ହେଇଯାଇଥିଲା। ଏବେ ଚାଲ ଆମେ ଯିବା।
ଅଫିସ ଯାଉଛ?
ହଁ, କିଛି କାମ ଥିଲା?
ସକାଳୁ ରିଷି ମୋବାଇଲକୁ ବହୁତ ଥର ଟ୍ରାଏ କରିସାରିଲେଣି, ବାରମ୍ବାର ଅନରିଚେବଲ୍ କହୁଛି। କାଲି ରାତିରେ ସିନା କହିଲ ନେଟୱାର୍କ ପ୍ରୋବ୍ଲେମ୍ ଥିବ ବୋଲି, ପୁଣି ଆଜି ବି ନେଟୱାର୍କ ପ୍ରୋବ୍ଲେମ୍।
ଅନରିଚେବଲ୍ ଦେଖାଉଛି, ଏମିତି ତ ହେବା କଥା ନୁହେଁ।
ତୁମେ ଗୋଟେ କାମ କର, ତୁମେ ରିଷିର ଟିଚରଙ୍କୁ ଫୋନ୍ କର। ତାଙ୍କୁ ଫୋନ୍ କଲେ ଆମେ ରିଷି ବିଷୟରେ ଜାଣିପାରିବା।
ହଁ, ମୁଁ ସାଙ୍ଗେ ସାଙ୍ଗେ କରୁଛି। ରିଙ୍ଗ ହେଉଛି କିନ୍ତୁ ତା ଟିଚର ଉଠାଉନାହାନ୍ତି ଫୋନ୍।
ଉଠାଉନାହାନ୍ତି? କିଛି ପ୍ରୋବ୍ଲେମ୍ ହେଇନି ତ ସେଠି?
ହାନି, ତୁମ ଅଯଥାରେ କାହିଁ ଟେନସନ୍ ହେଉଛ କହିଲ? ହଁ, ମୋତେ ଲାଗୁଛି ଏବେ ତ ସକାଳ 8ଟା ବାଜିଛି, ଉଠି ନଥିବ ବୋଧେ। ଦେଖ, ବୁଲିବା ପାଇଁ ଯାଇଛନ୍ତି, କାଲି ବହୁତ ବୁଲାବୁଲି ହେଇଥିବ, ଲେଟ୍ ନାଇଟ୍ ବି ହେଇଥାଇପାରେ ଶୋଇବା ପାଇଁ, ତ ସେଥିପାଇଁ ସକାଳୁ ଉଠି ନାହାନ୍ତି, ନିଦ ଭାଙ୍ଗି ନଥିବ।
କେତେ ଆରାମରେ କହିଦେଉଛ, ମୁଁ କିଛି ବୁଝିପାରୁନି। ମୁଁ ମୋ ମନକୁ ବୁଝେଇ ପାରୁନି। ଯେତେ ଭାବୁଛି ପଜିଟିଭ୍ ଭାବିବି, ପଜିଟିଭ୍ ଭାବିବି, କିନ୍ତୁ ନେଗେଟିଭ୍ ଚିନ୍ତାଧାରା ମୋ ମନକୁ ଆସୁଛି। ଏମିତି ଲାଗୁଛି ଯେମିତି କିଛି ପ୍ରୋବ୍ଲେମ୍ ହେଇନି ତ ସେଠି।
ଆରେ କାହିଁକି ବେକାର ଚିନ୍ତା ଗୁଡ଼ା କରୁଛ କହିଲ? ହଁ ଆନି, ପ୍ଲିଜ୍ ପ୍ଲିଜ୍, ଦେଖ ଦେଖ, I understand, ମୁଁ ବୁଝିପାରୁଛି ତମେ ମା ମନ ତ କାଲିଠୁ ପିଲାଟା ସାଙ୍ଗରେ କଥା ହେଇନ, ସେଥିପାଇଁ ତମକୁ ଟେନସନ୍ ଲାଗୁଥିବ। କିନ୍ତୁ ଦେଖ ନା, ଏଇ ଛୋଟ ଛୋଟ କଥାରେ ତମେ ଟେନସନ୍ ହେଇଯାଉଛ, ଭଲ ଲାଗୁନି। ମୁଁ ଗୋଟେ କାମ କରୁଛି, ମୁଁ ତାଙ୍କ ଟିଚର ସହିତ ଆଉ ଥରେ ଯାଇକି କଥା ହେଉଛି, ହେଲା? କେତେବେଳେ ତ ତାଙ୍କ ଫୋନ୍ ଲାଗିବ ନା।
କଥା ହେଇଗଲେ ମୁଁ ତମକୁ ଜଣେଇଦେବିନି, ହେଲା? ମୁଁ ତାଙ୍କୁ କହିବି, ରିଷି ତମକୁ ଫୋନ୍ ବି କରିବ, ହେଲା? ଟେନସନ୍ ନିଅନି, ଆରାମସେ ରୁହ, ରିଲାକ୍ସ।
କ'ଣ ରିଲାକ୍ସ? ଏ ସାଙ୍ଗେ ସାଙ୍ଗେ କ'ଣ କହିଲ ମା ମନ, ଏବେ ପୁଣି କହୁଛ ନା କ'ଣ ରିଲାକ୍ସ? ମୁଁ ମୋ ପିଲାମାନଙ୍କୁ ବହୁତ ବେଶୀ ଭଲ ପାଏ, ସେଇଥିପାଇଁ ମୋତେ ଚିନ୍ତା ହେଉଛି।
ମାନେ ମୁଁ ଭଲ ପାଉନି ମାନେ କ'ଣ? ତମେ ମୋଠୁ ଅଧିକା ଭଲ ପାଉଛ? ହଁ।
ହଁ, ତମଠୁ ଅଧିକ ଭଲ ପାଏ।
ଆଚ୍ଛା, କେମିତି ମୋତେ ଟିକେ ବୁଝେଇଲ, ମୋଠୁ କେମିତି ତମେ ଅଧିକା ଭଲ ପାଅ? ମୁଁ କାହିଁକି ଅଧିକା ଭଲ ପାଏନି, ମୋତେ ଟିକେ ବୁଝ।
ବୁଝିବା କିଛି ଦରକାର ନାହିଁ, ମୁଁ ଭଲ ପାଏ ମାନେ ଭଲ ପାଏ।
ଆରେ ଜବରଦସ୍ତି ନା କ'ଣ? ଆରେ ମୁଁ ତାଙ୍କ ବାପା, ମୁଁ ବହୁତ ଭଲ ପାଏ ତାଙ୍କୁ।
ଓହୋ,
ତମେ କେମିତି ଜାଣିଲ ଯେ ମୁଁ କମ୍ ଭଲ ପାଏ ବୋଲି?
ହଉ ହେଲା ହେଲା, କ'ଣ ହେଇଛି? ସକାଳୁ ସକାଳୁ ଝଗଡ଼ା କାହିଁ କରୁଛ?
ଆଚ୍ଛା, ତମେ ଆଗ ଆରମ୍ଭ କଲ, ତମେ।
ହଉ ହେଲା, ଅଫିସ୍ ଯିବାର ନାହିଁ କି? ଅଫିସ୍ ଯାଅ।
ହଁ, ଲେଟ୍ ହେଲାଣି, ମୁଁ ଆସୁଛି।
ଆଉ ଶୁଣ ଶୁଣ ଶୁଣ, ଟିଚରକୁ ମନେ କରିକି ଫୋନ୍ କରିବ।
ହଁ।
ଆଉ ଫୋନ୍ କରିସାରିଲା ପରେ ମୋତେ କଲ୍ କରିବ।
ଆରେ ହଁ, କରିବି, ଟେନସନ୍ ହେବନି, ହେଲା? ସବୁ ଠିକ୍ ହେଇଯିବ।
ମନେ କରି କରିବ।
ଅନୁ, ଅନୁ,
ହୁଁ।
ଏ ଅନୁ,
ଶଳା ଡରଉଛି ମତେ ଆସିକି।
ଅନୁ ଶୁଣୁ, ମୁଁ କିଡ଼ନାପର ସହିତ ଫୋନରେ କଥାବାର୍ତ୍ତା ହେଇଥିଲି। ସେମାନେ ରିଷିକୁ କିଡ଼ନାପ କରିସାରିଲେଣି। ବୁଝିଲୁ ଅନୁ, ରିଷି ଏବେ ସେମାନଙ୍କ ପାଖରେ ଅଛି। ସେମାନେ ତାକୁ ଏମିତି ଜାଗାରେ ଲୁଚେଇକି ରଖିଛନ୍ତି ଯେମିତି କେହି ଦେଖିପାରିବେ ନାହିଁ।
ବହୁତ ବଢ଼ିଆ, ସେ ଟୋକାକୁ ସେୟା ହିଁ ଦରକାର।
ଏବେ କ'ଣ କରାଯିବ ସେ କଥା ତ କହ।
ସେ କିଡ଼ନାପର ମାନଙ୍କୁ କହ ସେ ଟୋକାକୁ କିଛି ବି ଖାଇବାକୁ ଦେବେନି, ଏମିତିକି ପିଇବାକୁ ପାଣି ବି ଦେବେନି। ସେ ଛଟପଟ ହେଲେ ମୋତେ ମଜା ଆସିବ।
ଅନୁ, ତୁ ଯାହା କହିବୁ ସେ ହିଁ ହେବ।
ସମୟ ଆସିଗଲା ସବୁ, ୟା ପରେ କ'ଣ କରିବାକୁ ପଡ଼ିବ ସେ ନିଷ୍ପତ୍ତି ମୁଁ ନେଇସାରିଛି।
ପୁଣି କି ନିଷ୍ପତ୍ତି? କ'ଣ କରିବାକୁ ପଡ଼ିବ?
ସେ କିଡ଼ନାପର ମାନଙ୍କୁ କୁହ ସେ ଟୋକା ଯେଉଁଠି ଅଛି ସେ ଜାଗାରେ ଗୋଟେ କ୍ୟାମେରା ଲଗାନ୍ତୁ, ଆଉ ଭୋକ ଉପାସରେ ସେ ଟୋକା କେମିତି ଛଟପଟ ହେଉଛି ସେ ଭିଡ଼ିଓ ମୋ ପାଖକୁ ପଠାନ୍ତୁ। ଆମେ ସେ ଭିଡ଼ିଓ ଆନି ଆଉ ଦୀପଙ୍କର ପାଖକୁ ପଠେଇବା। ସେ ଭିଡ଼ିଓ ଦେଖିକି ସେମାନେ ଛଟପଟ ହେବେ, ଆଉ ତାଙ୍କର ଛଟପଟ ଦେଖିକି ମୁଁ ଖୁସି ହେବି। ମୁଁ ଚାହୁଁଛି ନିଜ ପିଲା ପାଇଁ ସେମାନେ ଛଟପଟ ହୁଅନ୍ତୁ।
ଅନୁ, ତୁ ତ ବହୁତ ଖତରନାକ। ତୋ ଭଳିଆ ଡେଞ୍ଜରିୟସ୍ ଲେଡ଼ିକୁ ମୁଁ ତ ମୋ ଜୀବନ କାଳ ଭିତରେ ଦେଖିନି।
ରାତିର ନିଦ ମୋ ଆଖିରୁ ଉଡ଼ି ଯାଇଛି ଶୁଭ, ଶାନ୍ତିରେ ମୁଁ ଶୋଇପାରୁନି। ସେମାନେ କାହିଁକି ଶାନ୍ତିରେ ଶୋଇବେ? ହଁ, ସମସ୍ତଙ୍କ ସାମ୍ନାରେ ଆନି ମୋତେ ଚଟକଣା ମାରିଛି, ଆଉ ସେ କଥାକୁ ମୁଁ ଆଜି ପର୍ଯ୍ୟନ୍ତ ଭୁଲିନି। ସେ ସିନା ଗାଲକୁ ମାରିଲା, କିନ୍ତୁ ମୁଁ ତା ଆତ୍ମାକୁ ମାରିବି। ଥରେ ନୁହଁ, ଦିଥର ନୁହଁ, ବାରମ୍ବାର ମାରିବି।
ରିଷି ହଠାତ୍ ଅଦୃଶ୍ୟ ହେଇଗଲା ସେ କଥା କହିବାର ମାନେ କ'ଣ? ରାତି ଅଧରେ ଟିଚରଙ୍କ ବିନା ପରମିଶନରେ ତମମାନଙ୍କୁ ବାହାରକୁ ବାହାରିବା ପାଇଁ କିଏ ଅନୁମତି ଦେଲା?
ସାର୍, ଆମେ ଜାଣିନଥିଲୁ ହଠାତ୍ ରିଷି କୁଆଡ଼େ ଗାୟବ ହେଇଯିବ ବୋଲି।
ଚୁପ୍ କର। ତମମାନଙ୍କର ଏଭଳି ଦୁଷ୍ଟାମିକୁ ତମମାନଙ୍କ ପ୍ୟାରେଣ୍ଟସକୁ ଏକଥା ଜଣେଇବି? ଷ୍ଟଡି ଟୁରକୁ ଆସି ହଠାତ୍ ରିଷି ଗାୟବ ହେଇଯିବା ଘଟଣାରେ ମୁଁ ତାଙ୍କ ପ୍ୟାରେଣ୍ଟସକୁ କ'ଣ ଜବାବ ଦେବି?
ସାର୍,
କ'ଣ ହେଲା ସ୍ୱାଇଁ ବାବୁ, ରିଷିର କିଛି ଖୋଜ ଖବର ମିଳିଲା?
ମୁଁ ତାକୁ ଚାରିଆଡ଼େ ଖୋଜି ସାରିଲିଣି ସାର୍, ଆଖପାଖ ଏରିଆ ମାନଙ୍କରୁ ବି ଖବର ନେଇ ସାରିଲିଣି, ହେଲେ ରିଷିର କେଉଁଠି ବି କିଛି ଖବର ମିଳୁନି।
ତାହେଲେ ଏବେ ରିଷିର ପ୍ୟାରେଣ୍ଟସକୁ ଜଣେଇବା ନିହାତି ଦରକାର।
ତମେ ଆସିଲା ପରେ ମୁଁ ବହୁତ ଥର ଟ୍ରାଏ କରିସାରିଲିଣି, ରିଷିର ନମ୍ବର ଲାଗୁନି, ଅନରିଚେବଲ୍ କହୁଛି।
ରିଷିର ଟିଚର ଫୋନ୍ କରୁଛନ୍ତି। ହ୍ୟାଲୋ, କ'ଣ ହେଲା?
ଆରେ ଆନି, କ'ଣ ହେଲା? ଆରେ କ'ଣ? ହ୍ୟାଲୋ।
ବହୁତ ବଡ଼ ଖରାପ ଖବର ଦୀପଙ୍କର ବାବୁ, ଆକ୍ଚୁଆଲି ରିଷି ଟିମ୍ରୁ ମିସ୍ ହେଇଯାଇଛି।
What? Rishi miss ହେଇଯାଇଛି? ମୁଁ ବୁଝିପାରୁନି ଆପଣ ଏତେ ସହଜରେ କେମିତି କହିଯାଉଛନ୍ତି କି ରିଷି ମିସ୍ ହେଇଯାଇଛି ବୋଲି। ଆପଣ କରୁଥିଲେ କ'ଣ?
ଆକ୍ଚୁଆଲି ଦୀପଙ୍କର ବାବୁ, ଆପଣ ରାଗିବାଟା ସ୍ୱାଭାବିକ। ଏସବୁ ଘଟଣା ଆମ ଅଜାଣତରେ ହେଇଯାଇଛି। କାଲି ରାତିରେ ସବୁ ପିଲାମାନେ ଖାଇ ପିଇ ଶୋଇଲା ବେଳକୁ ରିଷି ଟିମ୍ରେ ଥିଲା, କିନ୍ତୁ ସକାଳ ଦେଖିଲା ବେଳକୁ ଟିମ୍ରେ ନାହିଁ।
ମୁଁ ବୁଝିପାରୁନି ଆପଣମାନେ ଏମିତି କେମିତି କହିପାରୁଛନ୍ତି। କ'ଣ କରୁଛନ୍ତି ଆପଣମାନେ? ପିଲାମାନଙ୍କ ରେସ୍ପନ୍ସିବିଲିଟି ନେଇପାରିବେନି ଯଦି କାହିଁକି ନେଇକି ଯାଉଥିଲେ? ଦେଖନ୍ତୁ, ଏସବୁ ଆପଣଙ୍କ ଦାୟିତ୍ୱହୀନତା ପାଇଁ ହେଇଛି, ଆଉ କିଛି ବି ନୁହେଁ। ମୁଁ ଆଉ ଥରେ କହିଦେଉଛି, ରିଷି ଯଦି ଆମକୁ ନ ମିଳେ ବା ତାର ଯଦି କିଛି ବି ହେଇଯାଏ, ତାହେଲେ ମୁଁ କାହାକୁ ଛାଡ଼ିବିନି। ଆପଣମାନଙ୍କୁ ଗୋଟି ଗୋଟି କରି ମୁଁ ଦେଖିବି, କାହାକୁ ବି ଛାଡ଼ିବିନି।
ସରି ଦୀପଙ୍କର ବାବୁ, ଆମର ତ ଭୁଲ ହେଇସାରିଛି। ପୋଲିସଙ୍କୁ ଆମେ ଇନଫର୍ମେସନ କରିଛୁ, ସେମାନେ ରିଷିକୁ ଖୋଜିବା ଆରମ୍ଭ କରିଦେଇ ସାରିଲେଣି।
ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି, ସାଙ୍ଗେ ସାଙ୍ଗେ। ଆନି, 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 ତମେ ଜମା ବ୍ୟସ୍ତ ହୁଅନି, ମୁଁ ଅଛି ନା। ହଁ, ରିଷିର କିଛି ବି ହେବନି, ସେ ଯେମିତି ହେଲେ ମିଳିଯିବ, ହେଲା?
ମୁଁ ବି ଯିବି ତମ ସାଙ୍ଗରେ।
ଆରେ ତମେ ବ୍ୟସ୍ତ ହୁଅନି, ତମେ ଏଇଠି ରୁହ, ସମସ୍ତେ ଅଛନ୍ତି ନା, ତମେ ଚାଲିଗଲେ ଅସୁବିଧା ହେଇଯିବ, ହେଲା? ମୁଁ ଯାଇକି ଫୋନ୍ କରିବି ତମକୁ, କିଛି ବ୍ୟସ୍ତ ନାହିଁ।
ଅନୁ, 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 ଅନୁ।
ରାତିରେ ଶୋଇନି, ଆସିଲା ସକାଳୁ ମୁଣ୍ଡ ଖାଇବ, ଶୋଇବାକୁ ଦେ ମତେ।
ଅନୁ, ଏଇଟା ଶୋଇବାର ସମୟ ନୁହଁ। ପରିସ୍ଥିତି ବର୍ତ୍ତମାନ ବହୁତ ଜଟିଳ ଅନୁ। ଅନୁ, ବର୍ତ୍ତମାନ ଶୋଇକି ଘୁଙ୍ଗୁଡ଼ି ମାରିବା ସମୟ ନୁହଁ, ଚିନ୍ତା କରିବାର ସମୟ। ତୋ କହିବା ଅନୁସାରେ ମୋ ଲୋକମାନେ ରିଷିକୁ କିଡ଼ନାପ୍ କଲେ, କିନ୍ତୁ ରିଷିର ଟିଚର ଫୋନ୍ କରି ଦୀପଙ୍କରକୁ କହିସାରିଲାଣି। ଦୀପଙ୍କର ବି ଖୋଜିବା ପାଇଁ ବାହାରିଗଲାଣି। ଏବେ କ'ଣ କରିବା କହ, କହ।
ହଉ ଯା, ବେଶୀ ଗପ ନା, କପେ ଚା ନେଇକି ଆ ଯା।
ଅନୁ, କେତେ ଟେନସନରେ ମୁଁ ତୋତେ ସେ କଥା କହୁଛୁ। ତୁ ଚିନ୍ତା କରିବା ପରିବର୍ତ୍ତେ ମୋତେ ଚା ନେଇକି ଆ।
ଏତେ ଟେନସନ୍ ହେବା ପାଇଁ ତତେ କିଏ କହିଲା? କିଏ କହିଲା ଭାଇ? ତତେ କିଡ଼ନାପ କରିବା ପାଇଁ କୁହାଯାଇଥିଲା, କିଡ଼ନାପ କଲୁ, ତୋ କାମ ଶେଷ ହେଲା। ଧଳୁଆ ଟୋକାକୁ କିଡ଼ନାପ କରିବା ପାଇଁ ତୁ ଯୋଉ ଲୋକ ଲଗେଇଥିଲୁ, ସେ ଲୋକକୁ ମୁଁ କରିଦେଇଛି।
କ'ଣ କହିଲୁ? କ'ଣ କହିଲୁ ତୁ? ସେ କିଡନାପର ମରିଯାଇଛି?
ତାକୁ ମୋ ଲୋକମାନେ ମାରିଦେଇଛନ୍ତି। ଖାଲି ସେତିକି ନୁହଁ, ମୋ ଲୋକମାନେ ତାକୁ ସେଇ ଜାଗାରୁ ଆଣି ଆଉ ଗୋଟେ ଭଲ ଜାଗାରେ ଆରାମରେ ରଖିଛନ୍ତି।
କିନ୍ତୁ ଏସବୁ ତୁ କ'ଣ ପାଇଁ କଲୁ?
କାଇଁ କଲି, କ'ଣ ପାଇଁ କଲି, ସେ କଥା କେବଳ ମୁଁ ଜାଣିଛି। ତତେ ଏତେ ମୁଣ୍ଡ ଖେଳିବାକୁ କିଏ କହୁଛି ଭାଇ? ସେ ଧଳା ଟଙ୍କାର କ'ଣ କରାଯିବ, କ'ଣ ନ କରାଯିବ ସେ କଥା ପରେ। ତା ପରିବାର ଲୋକମାନେ କେମିତି ଛଟପଟ ହେଉଛନ୍ତି ସେ କଥା ଦେଖ। ଆବେ ମୋ ମୁହଁଟାକୁ କାଇଁ ଅନେଇଛୁ? ଅନେଇ କାଇଁ ବସୁଛୁ, କାଇଁ ବସିଛୁ କାହିଁକି? ଯାଉନୁ ଚାଟା ନେଇକି ଆସିବୁ।
ହଉ ଠିକ ଅଛି।
ଏଇଟା ଅନୁରାଧାର ମାୟାଜାଲ ଶୁଭୁ, ତୋ ମୁଣ୍ଡରେ ପଶିବନି। ସେ ଧଳା ଟୋକାକୁ ଦୀପଙ୍କର ଖୋଜିବାକୁ ଯାଉ କେତେ ନ ଯାଉ କେତେ, ମୋ ଉପରେ କଣ ଗଲା। ସେ ଧଳା ଟୋକା କୋଉଠି ଅଛି କେବଳ ମୁଁ ଜାଣିଛି, ଆଉ କେହି ଜାଣିନାହାନ୍ତି ରେ ବାପା। ସେ ପୋଡ଼ା ମୁନିଆ ଛଟପଟ ହବ, ଖାଲି ସେ କାହିଁକି, ତା ପୁରା ପରିବାର ଛଟପଟ ହବ। ଆଉ ମୁଁ ମଜା ନେବି।
ମମି, ଭାଇ କାଇଁ? ମୁଁ ଶୁଣିଲି ସେ କୁଆଡ଼େ ଷ୍ଟଡି ଟୁର୍ ଟିମ୍ରୁ ମିସ୍ ହେଇଯାଇଛି ବୋଲି। ଭାଇ କ'ଣ ଆଉ ଫେରିବନି ମମି? ତାର କିଛି ଅସୁବିଧା ହେଇନି ତ? କିଛି ବିପଦ ପଡ଼ିନି ତ ଭାଇ ଉପରେ?
କିଛି ହେଇନି ତାର, ତୋ ଭାଇର କିଛି ହେଇନି। ସେ ଆମ ସମସ୍ତଙ୍କ ପାଖକୁ ପୁଣି ଥରେ ଫେରି ଆସିବ, ପୁଣି ଥରେ ଫେରି ଆସିବ।
କାନ୍ଦନି, ତୁ ତ ନିଜକୁ ଆଗେ ଷ୍ଟ୍ରଙ୍ଗ କର, ତାପରେ ଯାଇ ଆଉ କାହାକୁ ବୋଧ ଦବୁ।
ହଁ ଆନି, ଦୀପଙ୍କର ତ ଯାଇଛନ୍ତି ଆଉ ପୋଲିସକୁ ବି ଇନଫର୍ମେସନ୍ ଦିଆସରିଛି। ମୋତେ ଲାଗୁଛି ଖୁବ୍ ଶୀଘ୍ର ସେମାନେ ରିଷିକି ଖୋଜିକି ବାହାର କରିଦେବେ।
ପ୍ରିୟଙ୍କା।
ଆଜ୍ଞା ମମି।
ଚାଲ ମା, ଆମେ ଟିକେ ବାବାଙ୍କ ମନ୍ଦିରକୁ ଯିବା।
ହଁ ମମି।
ରିଷି କେମିତି ଭଲରେ ଭଲରେ ଫେରି ଆସିବ ତା ପାଇଁ ମାନସିକ କରି ମୋ ବାବାଙ୍କ ପାଖରେ ଗୋଟେ ଘିଅ ଦୀପ ଜାଳିବି।
ମା, ତମେ ବାବାଙ୍କ ମନ୍ଦିରରେ ଘିଅ ଦୀପ ଜାଳ, ମୋର କିଛି ବି କହିବାର ନାହିଁ। କିନ୍ତୁ ଦୀପ ତଳ ଅନ୍ଧାର ଭଳି ପ୍ରକୃତ ଆସାମୀକୁ ଆମେ ଚିହ୍ନିବାରେ ଭୁଲ କରୁନୁ ତ?
ପ୍ରକୃତ ଆସାମୀ କାହା କଥା କହିବାକୁ ଚାହୁଁଛ ମାଉସୀ?
ଏଇ ନାଚବାଲି ଅନୁରାଧା। ଦେଖ ଆନି, ମୁଁ ଜାଣିବାରେ ଏଇ ଘରେ ତୋର ସବୁଠୁ ବଡ଼ ଶତ୍ରୁ ଅଛି। ପ୍ରତି ମୁହୂର୍ତ୍ତରେ ସେ କିଛି ନା କିଛି ଗୋଟେ କାମ କରି ତୋତେ ହଇରାଣ କରିବାକୁ ଚାହୁଁଛି, କଷ୍ଟ ଦେବାକୁ ଚାହୁଁଛି। ମୁଁ ଭାବୁଛି ଆମ ଋଷି ହଠାତ୍ ଷ୍ଟଡି ଟୁର୍ରୁ ଏମିତି ଗାୟବ ହେଇଯିବା ପଛରେ ଅନୁରାଧାର ହିଁ ହାତ ଅଛି।
କିନ୍ତୁ ମାଳତୀ, ଋଷିକୁ କିଏ କିଡନାପ୍ କରି ନେଇଛି ଏ କଥା ତ ଆମେ ସିଓର ନୁହେଁ ନା। ସାଙ୍ଗମାନଙ୍କ ସହିତ ବୁଲାବୁଲି କରିବା ବେଳେ ହୁଏତ ବାଟ ଭୁଲିକି କୋଉଠି ରହିଯାଇଥିବ, ସେଇଥିପାଇଁ ସେମାନେ ତାକୁ ଖୋଜିକି ପାଉନାହାନ୍ତି।
ମା, ଋଷି ଆମର ଏତେ ବୋକା ନୁହେଁ ଯେ ସାଙ୍ଗମାନଙ୍କ ମେଳରୁ ବାହାରି କୋଉଠି ରହିଯିବ। ଋଷି ଭଳିଆ ବୁଦ୍ଧିଆ ପିଲା ତା ସାଙ୍ଗମାନଙ୍କ ଭିତରେ କେହି ନଥିବେ। ତେଣୁ ତମମାନେ ସବୁ କ'ଣ ଭାବୁଛ ସେ କଥା ମୁଁ ଜାଣିନି ମା, କିନ୍ତୁ ମୁଁ ସିଓର ଯେ ଏଇ ନାଚବାଲି ଆମ ଋଷିକି କିଡନାପ୍ କରି ଜାଣି ଶୁଣି କୋଉଠି ନା କୋଉଠି ଲୁଚେଇକି ରଖିଛି। ଆନି, ମୋ କଥା ତୋର ଯଦି ବିଶ୍ୱାସ ହଉନି ତାହେଲେ ତୁ ନିଜେ ଯା, ଲୁଚି ଲୁଚି ପତା ଲଗା, ତାପରେ ଦେଖ ମୋ କଥା ଠିକ୍ କି ଭୁଲ ଆପେ ଜାଣିଯିବୁ।